Good morning, welcome to my new vlog. Friends, ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଆମେ ଦୋକାନ ଖୋଲି ପୁରା ସଫା ସୁତୁରା ସବୁ କରିକି, ପୁରା ଚିକଚାକ କରିକି ଆଜି ପୁରା ଦୋକାନଟାକୁ ପୁରା ସଜେଇଛୁ। ଆଉ ଦେଖିପାରୁଥିବେ, ଗଲା କାଲିଟା ପ୍ଲାଷ୍ଟିକ ସାମାନ ସବୁ ଆସିଥିଲା, ଆଉ ତାକୁ ମଧ୍ୟ ଆମେ ନେଇକି ବାହାରେ ସଜେଇ ଦେଇଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକେ ଗହଳିଆ ଗହଳିଆ ଲାଗିଲା, ନହେଲେ ଏତେ ଦିନ ହେଲାଣି ବହୁତ ସାମାନ ନଥିବା ଯୋଗୁଁ ବହୁତ ଖରାପ ଲାଗୁଥିଲା। ଦେଖିପାରୁଥିବେ ଗାଇସ୍, କେତେ ଗହଳିଆ ଗହଳିଆ ଲାଗୁଛି। ପ୍ରାୟତଃ ସବୁ ସାମାନ ଯେତିକି ସବୁ ଆସିଥିଲା, ସବୁ ଜାଗା ଆମେ ଝୁଲେଇ ଦେଇଛୁ। କଷ୍ଟମର ମାନେ ଆସିକି ଫେରିକି ଯାଉଥିଲେ, ସେଟା ଆମକୁ ବହୁତ ଖରାପ ଲାଗୁଥିଲା। ଯାହା ସେଥିପାଇଁ ବୋଲି ପ୍ଲାଷ୍ଟିକ୍ ସାମାନ ସବୁ ଏମର୍ଜେନ୍ସି କାଲି ଯାଇକି ଆଣିକି ପକେଇଥିଲୁ। ଆଉ ଆଜି ସକାଳୁ ସକାଳୁ ହିଁ ଜଣେ କଷ୍ଟମର ଆସିକି ଆଜି ଦୁଇଟା ପ୍ଲାଷ୍ଟିକ୍ର, ଆମର ଯାହା ଯୋଉ କହୁଛନ୍ତି ଅଳନ୍ଦୁ ଭଳିଆ ନୂଆ ନୂଆ ପିସ୍ ତିନିଟା ଆଣିଥିଲୁ, ଆଜି ଦୁଇଟା ଆଜି ସରିଯାଇଛି ମଧ୍ୟ। ଆଜି ଟିକେ ବହୁତ ଖୁସି ଲାଗିଲା କି ସକାଳୁ ସକାଳୁ କଷ୍ଟମର ଆସିକି ଆମର କଲେକ୍ସନ୍ ଯାହାକୁ ତାଙ୍କୁ ପସନ୍ଦ ଆସିଲା ବୋଲି ଦୁଇଟା ଅଳନ୍ଦୁ ଓଳେଇବା ବାଲା ଯେଉଁ ଝାଡ଼ୁ ଥାଉଛି, ସେଇଟା ମଧ୍ୟ ଧରିକି ଆଜି ଗଲେ। ଦେଖିପାରୁଥିବେ, କିଛି ସମୟ ପରେ କୁକୁ ପିଲା ଦୁଇଟା ଆମର ଦୁଆର ମୁହଁକୁ ଆସିଥିଲେ ଦୋକାନ ବାହାରକୁ, ଲାଙ୍ଗୁଡ଼ ହଲେଇ ହଲେଇ। ତାଙ୍କୁ ଦେଖିକି ଟିକେ ଦୟା ଲାଗିଲା, ବିସ୍କୁଟ ଟିକେ ତାଙ୍କୁ ଦେଇଦେଲି, ସେ ଖାଇକି ଶାନ୍ତିରେ ବସିଛନ୍ତି। ଦେଖିପାରୁଥିବେ, ସିଧା ଦୋକାନ ଆଗରେ ଶୋଇଛନ୍ତି। କାହିଁକି ଏଇଠି ପ୍ରାୟତଃ ଟାଇମ୍ ଏଇଠି ରହିଥାଉଛନ୍ତି, ଏ ପାଖାପାଖି ଏରିଆରେ ହିଁ। ଆଜି ପାଗଟା ମଧ୍ୟ ବହୁତ ମେଘ ଗୁଳୁଗୁଳିଆ ପାଗ କରିଛି। ମେଘ ଘୋଡ଼େଇକି ରଖିଛି ସିନା, କିନ୍ତୁ ଗୁଳୁଗୁଳିଆ ପାଗ, ଏତେ ଗରମ ହେଉଛି ଗାଏ, ସେଥିପାଇଁ ବୋଲି ଆଜି ଭିତରେ ଏସି ଲଗେଇକି ରଖିଛି ବର୍ତ୍ତମାନକୁ।
Friends, ଆମେ ଯେଉଁ ଯାଇଥିଲୁ ପ୍ଲାଷ୍ଟିକ୍ ଜିନିଷ ଆଣିବା ପାଇଁ, ସେତେବେଳେ ମୁଁ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିନଥିଲି, ଯେଉଁଟାକି ଏଇଟା ଆପଣମାନଙ୍କୁ ଦେଖେଇନି, ଅନବକ୍ସିଂ କରିନି। ଏଇଟା କସ୍ମେଟିକ୍ ଜିନିଷ, ଯେମିତି ଆମର ମାଇସୁର ସ୍ୟାଣ୍ଡେଲ ସୋପ୍। ଏଇଟା ବହୁତ ମାତ୍ରାରେ ଚାଲେ, କେଉଁଠି କେଉଁଠି କମ୍ ଚାଲେ, କେଉଁଠି କେଉଁଠି ଅଧିକ ଚାଲେ, କିନ୍ତୁ ଆମର ଏ ଏରିଆରେ ବହୁତ ଚାଲେ। ତା ସାଙ୍ଗରେ ପଣ୍ଡସ୍ ପାଉଡ଼ର ମଧ୍ୟ ମୋ ପାଖରେ ସରିଯାଇଥିଲା, ପଣ୍ଡସ୍ ପାଉଡ଼ର ମଧ୍ୟ ଆଣିଦେଇଛି। ଏଇଟା ଗୋଟେ ଦେଖନ୍ତୁ, ମାମାଆର୍ଥ କାଜଲ। ଏଇଟା ମୋତେ ଗୋଟେ କଷ୍ଟମର ଇଏ ମାନେ କହିଥିଲେ ଆଣିବା ପାଇଁ। ଏଇଟା ବହୁତ ପ୍ରାଇସ୍ଟା ମଧ୍ୟ ମାତ୍ର ବହୁତ ଭଲ ଅଛି କାଜଲଟା। ଦୁଇ ତିନି ଥର ମାଗିବାରୁ ମୁଁ ମାର୍କେଟକୁ ଯାଇଥିଲି, ଆଣିଦେଲି ତାଙ୍କ ପାଇଁ ମଧ୍ୟ। ପ୍ରଥମେ କଷ୍ଟମର ଡିମାଣ୍ଡ ନା। ତାପରେ ଆମର ପଣ୍ଡସ୍ କ୍ରିମ୍ ମଧ୍ୟ ଆସିଛି। ଦେଖନ୍ତୁ, ବଡ଼ ସାନ ୟାର ସବୁ ଜାଗା ଆସିଛି, ବଡ଼ ସାନ। ମଏଶ୍ଚରାଇଜର କ୍ରିମ୍ ମଧ୍ୟ। ଏଇଟା ସୁପର ଲାଇଟ୍ ଜେଲ୍ଟା ବହୁତ ଭଲ ରହୁଛି। ଏଇଟା ମେକଅପ୍ ପାଇଁ ମଧ୍ୟ ବହୁତ ଭଲ ରହେ। ଏହାର ସାନ ବଡ଼ ମଧ୍ୟ ଆଣିଛି। ଆଉ ରହିଲା ଆମର ଡଭ୍ ସାବୁନ। ଡଭ୍ ସାବୁନ ମଧ୍ୟ ଅଣା ହେଇଛି। ଆଉ ମୁଁ ଯେଉଁ ଯେଉଁ ସାମାନ ମାର୍କେଟରୁ ଆଣେ, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସାନ ବଡ଼। ଆଉ ଏବେ ମଧ୍ୟ କେତେ ଜଣ ସାନିଟାଇଜର ୟୁଜ୍ କରୁଛନ୍ତି। ଏଇଟା ମଧ୍ୟ କଷ୍ଟମର ଡିମାଣ୍ଡ ଅନୁସାରେ ସାନିଟାଇଜର ମଧ୍ୟ ଆସିଛି। ଆଉ ଏଇଟା ରହିଲା ଆମର ସାମ୍ପୁ, ଯେଉଁଟାକି ପ୍ରତ୍ୟେକ ଘରେ କ'ଣ ସମସ୍ତେ ମାଳେ ମାଳେ ଏଇ ନିଅନ୍ତି। ପ୍ରାଇସ୍ ମାତ୍ର 1 ରୁପି। ବହୁତ ଭଲ ରହେ କ୍ଲିନିକ୍ ପ୍ଲସ୍ର। ଶସ୍ତା, ସୁନ୍ଦର, ମଜବୁତ କହିଲେ କ୍ଲିନିକ୍ ପ୍ଲସ୍ର ମାଳରେ ହିଁ, ବଟଲ ନେବା ଅପେକ୍ଷା। ଦେଖନ୍ତୁ, ଏଇଟା ମଧ୍ୟ ସନସିଲ୍କ ସାମ୍ପୁ ମଧ୍ୟ ଆସିଛି। ଏଇଟା ସବୁ ମୋ ପାଖରେ ବହୁତ ୱାଣ୍ଟିଂ ଥିଲା। ଆଉ ଯିଏ ଦେଖିଲେ ମଧ୍ୟ ଏଇ ଯାକ ମାଳ ମାଳ ନେଇଯାଆନ୍ତି, ତ ସେଇଥିପାଇଁ ଏଗୁଡ଼ାକ କମ୍ପଲସରି ଟିକେ ରଖିଥାଉଛି। ସେମିତି ଆଉ ଗୋଟେ ବକ୍ସ ମଧ୍ୟ ଅନବକ୍ସ କରିବା। ଅଳ୍ପ କିଛି ସାମାନ ଆଗ ଥିଲା ତ ସେଇଥିପାଇଁ ଆଣିଦେଇଥିଲି। ଏଇଟା ଦେଖନ୍ତୁ, ଲକ୍ସ। ଏଇଟା ସେଟ୍ ବାଲାଟା, ତିନିଟାରେ ଗୋଟେ ଫ୍ରି ଅଛି। ଏଇଟା ହ୍ୱାଇଟ୍ର ଆସିଛି। ସେମିତି ଆଜ୍ଞା ପଣ୍ଡସ୍ କ୍ରିମ୍ ସାନଟା, ହ୍ୱାଇଟ୍ ଟୋନ୍ ପାଉଡ଼ର।
ସେମିତି ଏଇଟା ମଧ୍ୟ ଗୋଲ୍ଡ ସାବୁନ। ଗୋଲ୍ଡ ସାବୁନ ମଧ୍ୟ ୟୁଜ୍ କରୁଛନ୍ତି ନା ଫ୍ରେଣ୍ଡସ୍? ବହୁତ ଭଲ ରହେ। ସେମିତି ରବର ବ୍ୟାଣ୍ଡ ମଧ୍ୟ ମୋ ପାଖରେ ଟିକେ କ୍ୱାଣ୍ଟିଟି କମ୍ ରହିଯାରୁ ଏଇଟା ମଧ୍ୟ ଧରି ଆସିଲି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ୟାର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ଦେଖୁ ଦେଖୁ ପସନ୍ଦ ଆସିଲା, ଧରି ଆସିଲି। ଆଉ ଦେଖନ୍ତୁ, ଭଲ ଅଛି। ଭେଲଭେଟ୍ ପରି ଏଇଟା ବେଶୀ ବଡ଼ ଭେଲଭେଟ୍ ଆସେନି, ଅଳ୍ପ ଇଏରେ ଆସିଛି, ମାତ୍ର ବହୁତ ଭଲ ଅଛି। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟି ଧରି ଆସିଛି ଲେଡ଼ିସ୍ ମାନେ ଆମର ଗର୍ଲସ ମାନଙ୍କ ପାଇଁ ଲିପ୍ ବାମ୍, ଯେଉଁଟାକି ବହୁତ ଭଲ ରହେ। ତା ସାଙ୍ଗରେ ଏଇଟା ଗୋଟେ ଦେଇଛି ଫ୍ରି ବାଲାଟା, ବହୁତ ଭଲ ଅଛି। ଦେଖନ୍ତୁ, ୟାର କଲର୍ ଯାକ ମଧ୍ୟ ଦୁଇ ତିନିଟା ଧରି ଆସିଛି କେତେଟା। ଏଇଟା ମଧ୍ୟ ଦେଖନ୍ତୁ, ମୁଁ କାଉଣ୍ଟର, ଜପ କାଉଣ୍ଟର ଯେଉଁ କହନ୍ତି, ଏଇଟା ମଧ୍ୟ ମୋତେ ଏଇଠି ବହୁତ ପିଲାମାନେ ୱାଣ୍ଟିଂ ମାଗିବାରୁ ଏଇଟା ମଧ୍ୟ ଟିକେ ଧରି ଆସିଲି। ଦେଖନ୍ତୁ, ଏଇଟା ଏମିତି ରଖିପାରିବେ, ବହୁତ ଭଲ ଅଛି। ଆପଣ କୌଣସି କାମ ଗଲେ ମଧ୍ୟ ଏଇଟା ୟୁଜ୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ମଧ୍ୟ ଧରି ଆସିଲି ଜପ କାଉଣ୍ଟରଟା। କଷ୍ଟମର ମାନଙ୍କର ଯୋଉଟା ଯୋଉଟା ଡିମାଣ୍ଡ ଥାଏ, ଟିକେ ଟିକେ ଧରି ପଳେଇ ଆସୁଛି। ଆଉ ଏଇ ଯାକ ମଧ୍ୟ ମୋ ପାଖରେ ଏଇ ଯାକ ପୁରା ନୂଆ। ଆପଣମାନେ କ'ଣ କହୁଛନ୍ତି? ଦେଖନ୍ତୁ, ଏଇଟା ମଧ୍ୟ କେତେ ବଢ଼ିଆ ଲାଗୁଛି। ଲିପ୍ ବାମ୍ଟା ବହୁତ ସୁନ୍ଦର ହେଇଛି। ଆ ସାଙ୍ଗରେ ଯେଉଁ ଫ୍ରିଟା ବି ଦେଇଛି, ଏତେ ବଢ଼ିଆ। ଲିପଷ୍ଟିକ୍ ସାଙ୍ଗରେ ହଉ ଲଗେଇ ପାରିବେ, ଏମିତି ରେଗୁଲାର ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅଛି। ଆଉ କ'ଣ, ବାସ୍ ଏତିକି ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏତିକି ସାମାନ ଆଣିଛି। ଆଉ ଏଇଟା ମୁଁ ମଧ୍ୟ ଏ ସାମାନ ଯାକ ଯଦି ଆଣୁଛି ହେଲେ ମୁଁ ସେତେବେଳେ ସଜାଏ, ଯେମିତିକି ସବୁ ପୁରା କ୍ଲିନିଂ ମଧ୍ୟ ସେ ଟାଇମ୍ରେ କରିକି ପୁରା ସଜାସଜି କରିଥାଏ। ଆଉ ଆପଣମାନେ କେମିତି କରୁଛନ୍ତି? ଆଉ ଅନ୍ୟ ସମୟରେ ହେଲେ, ଅନ୍ୟ ସମୟରେ ମୁଁ କ୍ଲିନିଂ କରିବା ପାଇଁ ବହୁତ ବିଜାର ହୁଏ। ସେଇଥିପାଇଁ ଯେତେବେଳେ ଯେଉଁ ସାମାନ ଆସିଥାଏ, ସେ ସମୟରେ ସେ ସେକ୍ସନଟା ପୁରା କ୍ଲିନ୍ କରିକି ଏସବୁ ସାମାନ ସଜେଇ ଦେଇଥାଏ। ଏଇଟା ମୋତେ ଇଜି ମଧ୍ୟ ଲାଗେ। ଆଉ ପ୍ରତିଦିନ ସବୁଥିରେ ହାତ ମାରିବା ମାନେ ଝଡ଼ାଝଡ଼ି ହେଉଛି, ଫିର୍ ବି ଯେଉଁ ସାମାନ ଆସୁଛି ସେତେବେଳେ ସେ ସାମାନଟା ସଜେଇଥାଏ। ଆଉ ଫ୍ରେଣ୍ଡସ୍, ଆଜିର ମୋର ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା। ଆଉ ଏଥିରେ ଏତେ ସବୁ ଜିନିଷରେ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? ମୋତେ କିନ୍ତୁ କାଉଣ୍ଟର ମେସିନ୍ଟା ବହୁତ ଭଲ ଲାଗିଲା। ମୁଁ ମଧ୍ୟ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଆସୁ ଆସୁ ମୁଁ ଗୋଟେ ୟୁଜ୍ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ପାଇଁ କେତେ କାଉଣ୍ଟ କରିଛି ଦେଖନ୍ତୁ। ବହୁତ ଭଲ ଅଛି। ମୁଦି ପରି ପିନ୍ଧିପାରି, ଏତେ ବଡ଼ ବଡ଼ ମୁଦି ଯାକ ପିନ୍ଧାଉଛନ୍ତି, ତାପରେ ଏଇଟା କାଉଣ୍ଟର ମେସିନ୍ଟା ପିନ୍ଧି ତମେ ଜପ ଆରାମସେ କେଉଁଠି ମଧ୍ୟ ଯାଇକି କରିପାରିବେ। ବହୁତ ବଢ଼ିଆ ହେଇଛି। ଆଉ ମୋତେ ତ ସବୁଠୁ ବଢ଼ିଆ ଏଇଟା ଲାଗିଲା। ତା ସାଙ୍ଗରେ ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ମଧ୍ୟ ବହୁତ ବଢ଼ିଆ ଲାଗିଲା। ମୁଁ ଥରେ ଆଣିଥିଲି, ସେଇଟା ପ୍ଲେନ୍ଟା ଆଣିଥିଲି, ଜିଙ୍କ ବାଲାଟା ଟିକେ ରହିବ। ଏଇଟା ନା ଇଏ ଲିପ୍ ବାମ୍ଟା ବହୁତ ବଢ଼ିଆ ହେଇଛି। ଏଥର ନୂଆ ଡିଜାଇନଟା ଆଣିଛି। ଆଉ ଆଜିର ମୋର ଏ ଦୁଇଟା କ୍ୱାଲିଟି ବହୁତ ବଢ଼ିଆ ହେଇଛି। ଆଉ ସବୁ ତ ରେଗୁଲାର ଆଇଟମ୍ କସ୍ମେଟିକ୍ ଯାକ। ଆଉ ଆଜିର ଯଦି ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ କହିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ତା ସାଙ୍ଗରେ କମେଣ୍ଟ ସାମାନ ଭିତରେ ଆପଣଙ୍କୁ କେଉଁଟା ପସନ୍ଦ ଆସିଲା। ସେମିତି ହିଁ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ।